Hello friends, welcome to my YouTube channel. ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଦେଖନ୍ତୁ ପ୍ରଶ୍ନଟି, ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କେବେ ହୋଇଥିଲେ? ଏହାର ଅପସନ୍ଟି ହେଉଛି 26 ଜାନୁଆରୀ 1950, 15 ଅଗଷ୍ଟ 1947, 15 ଅଗଷ୍ଟ 1948 ଏବଂ 26 ଜାନୁଆରୀ 1951। ଏହାର ଉତ୍ତରଟି ହେଉଛି ଅପସନ୍ ବି, 15 ଅଗଷ୍ଟ 1947। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଏହାର ଅପସନ୍ଟି ହେଉଛି ଇନ୍ଦିରା ଗାନ୍ଧୀ, ପ୍ରତିଭା ପାଟିଲ, ଫାତିମା ବିବି, କଳ୍ପନା ଚାୱଲା। ଏହାର ଉତ୍ତରଟି ହେଉଛି ଅପସନ୍ ଏ, ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଏହାର ଅପସନ୍ଟି ହେଉଛି ଅବଦୁଲ କାଲାମ, ରାଜେନ୍ଦ୍ର ପ୍ରସାଦ, ରାଧାକ୍ରିଷ୍ଣନ, ରାମନାଥ କୋବିନ୍ଦ। ଏହାର ଉତ୍ତରଟି ହେଉଛି ଅପସନ୍ ବି, ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ଇଂରାଜୀ ନାମ ଇଣ୍ଡିଆ କେଉଁ ଶବ୍ଦରୁ ଆସିଅଛି? ଏହାର ଅପସନ୍ଟି ହେଉଛି ରାଜା ଭରତ, ସିନ୍ଧୁ ଶବ୍ଦରୁ, ହିନ୍ଦୁସ୍ତାନ ଏବଂ କେଉଁଠି ନୁହେଁ। ଏହାର ଉତ୍ତରଟି ହେଉଛି ଅପସନ୍ ବି, ସିନ୍ଧୁ ଶବ୍ଦରୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତଖଣ୍ଡ ଭାରତର କ'ଣ ଅଟେ? ଏହାର ଅପସନ୍ଟି ହେଉଛି ଅନ୍ୟ ନାମ, ରାଷ୍ଟ୍ର, ସଭ୍ୟତା ଏବଂ କେଉଁଠି ନୁହେଁ। ଏହାର ଉତ୍ତରଟି ହେଉଛି ଅପସନ୍ ଏ, ଏହାର ଅନ୍ୟ ନାମ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଏହାର ଅପସନ୍ଟି ହେଉଛି ଇନ୍ଦିରା ଗାନ୍ଧୀ, ପ୍ରତିଭା ପାଟିଲ, ସୁଚେତା କୃପାଲିନ, ସରୋଜିନୀ ନାଇଡୁ। ଏହାର ଉତ୍ତରଟି ହେଉଛି ଅପସନ୍ ସି, ସୁଚେତା କୃପାଲିନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଏହାର ଅପସନ୍ଟି ହେଉଛି ପ୍ରତିଭା ପାଟିଲ, ସୁଚେତା କୃପାଲିନ, ଇନ୍ଦିରା ଗାନ୍ଧୀ ଏବଂ ରାଜେନ୍ଦ୍ର ପ୍ରସାଦ। ଏହାର ଉତ୍ତରଟି ହେଉଛି ଅପସନ୍ ଏ, ପ୍ରତିଭା ପାଟିଲ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।